ଅନୁପ କୁମାର ଖୁଣ୍ଟିଆ, 5 ନମ୍ବର ୱାର୍ଡ଼ କର୍ପୋରେଟର ଲୋକ ପ୍ରତି। ଆମର ତା ପୂର୍ବରୁ ଦୁଇଟା ପ୍ରସ୍ତୁତି ବୈଠକ ସରିଯାଇଥିଲା। ଆଜି ଯେଉଁ ପ୍ରସ୍ତୁତି ବୈଠକଟା ହେଇଥିଲା, ଏଗୁଡ଼ା ହେଉଛନ୍ତି ଆମର ଚୂଡ଼ାନ୍ତ ହେଲା। ଆଜି ଏଇ ପ୍ରସ୍ତୁତି ବୈଠକ ମାଧ୍ୟମରେ ଆମେ ଆଗାମୀ ଦିନରେ ବାଲିଯାତ୍ରାକୁ କେମିତି ଆଗକୁ ନେବୁ, ଷ୍ଟଲ୍ ବୁକିଂ ହେବ, ଷ୍ଟଲ୍ କେତେ ରହିବ, ଭିତ୍ତିଭୂମିର ଡେଭଲପମେଣ୍ଟ, ଇଲେକ୍ଟ୍ରିଫିକେସନ୍ ଆଉ ତା ଦେହରେ ଟ୍ରାଫିକ୍ ସମସ୍ୟା, ଏସବୁ ଜିନିଷକୁ ଆଜି ଗୁରୁତ୍ୱର ସହିତ ଆଲୋଚନା କରାଗଲା। 5 ତାରିଖ ଦିନ ଆମର ଅଫିସ୍ ଇନାଗୁରେସନ୍ ହେବ ଆମର ସଭାପତିଙ୍କର ନେତୃତ୍ୱରେ। ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ବାପୁ ରାଉତ ହେଉଛନ୍ତି ଏହାର ସଭାପତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ସେଇ ଦିନଠୁ ବୁକିଂ ଆରମ୍ଭ ହେବ। ଆଉ କେତେ କ'ଣ ରହିବ, ଫୁଡ଼୍ ଯେଉଁ ଷ୍ଟଲ୍ର ତାର ଗୋଟେ ରେଟ୍ ରହିବ, ନର୍ମାଲ ଷ୍ଟଲ୍ର ଗୋଟେ ରେଟ୍ ରହିବ, ଆଉ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯେଉଁ ପ୍ଲେସ୍ ନେବେ ସେଥିପାଇଁ ଗୋଟେ ରେଟ୍ ରହିବ। ଏସବୁ ବାବଦରେ ଆମର 5 ତାରିଖର କାର୍ଯ୍ୟକ୍ରମ ରହିଛି।
ପ୍ରସ୍ତୁତି ପର୍ଯ୍ୟାୟ ବୈଠକ। ଏଥିରେ ଆମର ମୁଖ୍ୟ କଥା ଥିଲା ଯେ ଆସନ୍ତା 5 ତାରିଖ ଦିନ ଆମର ବାଲିଯାତ୍ରା ପଡ଼ିଆରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହେବ। ସେଥିରେ ମାନ୍ୟବର ବିଧାୟକ ସେ କାର୍ଯ୍ୟାଳୟ ଅଫିସଟିକୁ ଉଦ୍ଘାଟନ କରିବେ ଏବଂ ଆଜି ବାଲିଯାତ୍ରାକୁ ପରିଚାଳନା କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। ସେଥିରେ ପାଖାପାଖି 50-55 ଲୋକଙ୍କୁ ଦାୟିତ୍ୱ ଦିଆଗଲା ଏବଂ କିଭଳି ଭାବରେ ଟ୍ରାଫିକଠୁ ଆରମ୍ଭ କରିକି ଆମ ଓଡ଼ିଶାର କଳା ସଂସ୍କୃତିର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବେ, ସେମାନଙ୍କୁ ଦାୟିତ୍ୱ ସମ୍ପାଦନ ପାଇଁ ସେମାନଙ୍କ ନାମ ଏଠି ଘୋଷଣା କରାଗଲା।
ଆବାହକ ଭୁବନେଶ୍ୱର ବାଲିଯାତ୍ରା କମିଟି ଯଶବନ୍ତ ଓଝା। ଚଳିତ 2023 ଭୁବନେଶ୍ୱର ବାଲିଯାତ୍ରାକୁ ଯେହେତୁ ଆଉ ଅଳ୍ପ ଦିନ ରହିଲା, ତା'ର ଏକ କାର୍ଯ୍ୟକାରିଣୀ ବୈଠକ ଆଉ ବିଭିନ୍ନ ଦାୟିତ୍ୱ ବଣ୍ଟନ, ଆଗାମୀ 5 ତାରିଖ ଦିନ ଷ୍ଟଲ୍ ପଞ୍ଜୀକୃତ ବା ଜାଗାର ଆବଣ୍ଟନ ପାଇଁ ସେ ବିଷୟରେ ଆଲୋଚନା ଏବଂ ତା'ର ଯେଉଁ ମୂଲ୍ୟ ରହିବ ବିଭିନ୍ନ ପ୍ଲଟ୍ର ଆଉ ଷ୍ଟଲ୍ର, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ଗୋଟେ 50 ଜଣିଆ କମିଟି ମାଧ୍ୟମରେ ବିଭିନ୍ନ ଦାୟିତ୍ୱକୁ ପ୍ରଦାନ କରାଗଲା। ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ବିଭାଗରେ ସବୁ କର୍ମକର୍ତ୍ତାମାନେ ରହି ଦାୟିତ୍ୱ ସମ୍ପନ୍ନ କରିବେ। ଏ ବର୍ଷ ବାଲିଯାତ୍ରାକୁ ଶୃଙ୍ଖଳିତ ଆଉ ଟ୍ରାଫିକ୍ ମୁକ୍ତ, ପ୍ରଦୂଷଣ ମୁକ୍ତ ଆଉ ଆମ ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ ବା ଆମ ଭିତରେ ଥିବା ସମ୍ପର୍କକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଏ ବର୍ଷ ବାଲିଯାତ୍ରାର ଉଦ୍ଦେଶ୍ୟ। ଏହା ମଞ୍ଚନାଥ ମନ୍ଦିର ପାଖରେ ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ହଁ, ପ୍ରକୃତରେ ଯେତିକି ଏକ୍ସପେକ୍ଟେସନ୍ ଆମେ କରୁଥିଲୁ ଲୋକଙ୍କର ଆସିବାଠୁ, ତାଠାରୁ ଯଥେଷ୍ଟ ଅଧିକ ମାତ୍ରାରେ ଲୋକମାନଙ୍କର ଜନସମାଗମ ଘଟୁଛି ବାଲିଯାତ୍ରା ପଡ଼ିଆରେ। ଏବଂ ଯେହେତୁ ଏଥର ଟିକେ ବାଲିଯାତ୍ରାକୁ ଆମେ ବଢ଼େଇବୁ, ଷ୍ଟଲ୍ର ସଂଖ୍ୟା ବଢ଼ୁଛି ଆଉ ବଲିଉଡ଼ର କାର୍ଯ୍ୟକ୍ରମ ମଧ୍ୟ ବଢ଼ିବ, ଅଲିଉଡ଼ର ଆମର ଲୋକାଲ୍ ଆର୍ଟିଷ୍ଟ ତାଙ୍କ ପାରମ୍ପରିକ କାର୍ଯ୍ୟକ୍ରମ, ତ ସେକୁ ଦୃଷ୍ଟିରେ ରଖିଲା ବେଳକୁ ପ୍ରକୃତରେ ଟ୍ରାଫିକ୍ର ସମସ୍ୟା ହେଇପାରେ। ତାକୁ ଆଡ୍ରେସ୍ କରିବା ପାଇଁ ଆମେ ପାର୍କିଂର ବ୍ୟବସ୍ଥାଟାକୁ ଟିକେ ଏଥର ବେଶୀ ଧ୍ୟାନ ଦେଇଛୁ। ଆଉ ଯେଉଁ ଜାଗାରେ ପାର୍କିଂ ହେଉନଥିଲା, ତା ପୂର୍ବରୁ ଆମେ ମାନେ ପଡ଼ିଆର ଯଥେଷ୍ଟ ପୂର୍ବରୁ ଆମେ ପାର୍କିଂର ଯୋଜନା କରିଛୁ। ତା ପାଇଁ ବିଧାୟକ ମଧ୍ୟ, ବିଧାୟକ ଏବଂ ସ୍ଥାନୀୟ କର୍ପୋରେଟର ସେମାନେ ଟିକେ ଉଦ୍ୟମ ରଖିଛନ୍ତି ଯେ ପାର୍କିଂଟାକୁ ଠିକ୍ସେ ଯଦି ଆମେ କରିଦେଉ ପାରୁଛୁ ସମୟ ପୂର୍ବରୁ, ତାହେଲେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଭଲେଣ୍ଟିୟର୍ସ ଆଉ ପୁଲିସ, ଆମର କମିଶନରେଟ୍ ପୋଲିସର ସହଯୋଗରେ, ଜିଲ୍ଲା ପ୍ରଶାସନ ସହଯୋଗରେ ଏ ବର୍ଷ ଆମେ ଭାବୁଛୁ ଗୋଟେ ବାଇପାସ୍ ରୋଡ଼ ମଧ୍ୟ କରାଯାଇଛି ଟ୍ରାଫିକ୍କୁ ଇଏ କରିବା ପାଇଁ, ଆଭଏଡ଼ କରିବା ପାଇଁ। ଭାବୁଛୁ ଏଥର ଟ୍ରାଫିକ୍ର ସମସ୍ୟା ନିଶ୍ଚିତ ନିୟନ୍ତ୍ରଣ ଭିତରେ ରହିବ।